ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୃଷ୍ଣା ସାଇ ୟୁଟ୍ୟୁବ୍ ଗୁଡ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ମୋତେ ଗୋଟେ ମାନେ ହଠାତ୍ ଗୋଟେ କାମର ବାହାରକୁ ଯିବା ପାଇଁ ପଡ଼ିଲା ଏବଂ କ'ଣ ପାଇଁ ମୁଁ ବାହାରକୁ ଯାଉଛି ଆପଣମାନଙ୍କୁ ବି ଭିଡ଼ିଓରେ ଦେଖେଇବି। ଆଉ ସାଇ ଆଉ ତା ମା ଆଉ ସେଠି କୃଷ୍ଣା ଏଇ ଛାତ ଉପରେ ଅଛି, ତାକୁ ଟିକେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଛାଡ଼ିକି ମୁଁ ଯାଉଛି। ଆଉ ଠାକୁରଙ୍କୁ ଡାକୁଛି, ଯେଉଁ କାମ ପାଇଁ ଯାଉଛି ଭଲରେ ଭଲରେ ହେଇଯାଉ। ଆଉ ସେଠି ଯାଇକି କ'ଣ କ'ଣ ସବୁ ମାନେ କ'ଣ ପାଇଁ ଯାଉଛି, କାରଣ କ'ଣ, ସେଗୁଡ଼ାକ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ଆମେ ଫାଇନାଲି ପୁରା ଓମ୍ପିରେ ଓହ୍ଲେଇଲୁ। ଓହ୍ଲେଇଲା ପରେ ବର୍ତ୍ତମାନ ଟିକେ ଯାଉଛୁ ବଡ଼ ଭାଇଙ୍କର ମୋର ଟିଫିନ୍ କରତେ। ତାପରେ କାଲି ଯାଇକି ଦେଖେଇବି କ'ଣ କ'ଣ ସବୁ ହେବ। ଆଉ ଆମେ ଟିକେ ଏବେ ଚାଲିଲୁ ଖାଇବା ପାଇଁ। ଆପଣଙ୍କ ସହିତ ପୁଣି କାଲି ଟିକେ ଟ୍ରେନ୍ରେ ଭେଟ ହେବ, ପୁଣି ତାପରେ କାଲି ଆପଣଙ୍କ ସହିତ ଭେଟ। ବର୍ତ୍ତମାନ ଖିଆ ସରିଲା, ଷ୍ଟେସନରେ ପହଞ୍ଚିଲୁ। ପହଞ୍ଚିକି ଟିକେ ବିରିୟାନୀ ଆଉ ଚିକେନ୍ ସୁପ୍ ଟିକେ ଖାଇବା ହେଇଗଲା, ଟିକେ ପେଟ ପୂଜା ହେଇଗଲା। ବର୍ତ୍ତମାନ ଆମେ ଟିକେ ଷ୍ଟେସନ ଆଡ଼େ ଯାଉଛୁ। ତାପରେ କାଲି ତ ଭିଡ଼ିଓଟି ହେବ, ଟ୍ରେନ୍ ଭିତରେ କ'ଣ କ'ଣ ଘଟୁଛି ଏ ବି ସବୁ ଜାଣିବ। ଆଉ ଷ୍ଟେସନରେ ଯାଇକି ପହଞ୍ଚିଲେ ଆଉ ଟିକେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବୁ। ଆଉ ସାଙ୍ଗମାନେ, ଆସୁ ଆସୁ ଷ୍ଟେସନ ଯାଉ ଯାଉ ଟିକେ ମେଡ଼ିସିନ ଷ୍ଟୋର ଶାନ୍ତୁ ନାୟକଙ୍କର କାମ ପଡ଼ିଲା, ବାସ୍ ମେଡ଼ିସିନ କିଣିକି ବର୍ତ୍ତମାନ ଡେଟଲ୍ ପଳେଇ ଆସିଲା। ବର୍ତ୍ତମାନ ଆମେ ଷ୍ଟେସନକୁ ଚାଲିଲୁ। ଏଇ ଶାନ୍ତୁ ନାୟକ ଡେଟଲ୍ ଆଡ଼ଭର୍ଟାଇଜମେଣ୍ଟ କରିଦେଲେ, ଆଉ କ'ଣ ପ୍ରମୋସନ୍ କରିଦେଲେ।
ନା, ଡେଟଲଟା ଏଥିପାଇଁ ଆମେ ନେଉଛୁ, ଆମେ ଯେହେତୁ ଟ୍ରେନରେ ଯିବୁ, ନାଇଟ୍ ଯାତ୍ରା ଅଛି, ରାତ୍ରି ଯାତ୍ରା, ଆଉ ପରିସ୍ରା ଫରିସ୍ରା ଆଉ ୱାଶ୍ କରିବା, ୱାସରୁମ୍ ଗଲାବେଳକୁ ଟିକେ ଡେଟଲ୍ ପାଣି ଛିଞ୍ଚିକି ଯିବା କଥା, କାରଣ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି, କାହିଁକିନା ଶହ ଶହ ଲୋକ ୟୁଜ୍ କରୁଛନ୍ତି। ସେଥିପାଇଁ ଆମେ ଡେଟଲଟା ନେଇଛୁ।
ଠିକ୍ ଅଛି ସାଙ୍ଗମାନେ, ଷ୍ଟେସନରେ ପହଞ୍ଚିଲେ ଦେଖାହେବ। ବର୍ତ୍ତମାନ ଆମେ କଟକ ଷ୍ଟେସନ ପାଖରେ ପହଞ୍ଚିଗଲୁ, ଆଉ ଆପଣଙ୍କୁ ଭିତରକୁ ଗଲେ ଦେଖେଇବୁ। ମାନେ ଆମେ ଫାଇନାଲି ବର୍ତ୍ତମାନ ଷ୍ଟେସନର ଶାନ୍ତନୁ ଭାଇର ମୋର ପହଞ୍ଚି ଯାଇଛୁ। ଦେଖନ୍ତୁ, ଟ୍ରେନ୍କୁ ଅପେକ୍ଷା। ଟ୍ରେନ୍ ଆସିଲା ପରେ ଯେଉଁ ଜାଗାକୁ ମୁଁ କହୁଥିଲି ଯିବା ପାଇଁ, ସେଟା ସସ୍ପେନ୍ସ ରହିଛି। ତାପରେ କହିବି ଆପଣଙ୍କୁ। ଆଉ ମୁଁ କାଲି କେଉଁ ଜାଗାରେ ଯାଇ ପହଞ୍ଚିବୁ ଏବଂ କ'ଣ କ'ଣ ଆପଣମାନଙ୍କୁ ଦେଖେଇବୁ, ସେଇଟା ମଧ୍ୟ କାଲି ଆମେ ଆପଣମାନଙ୍କୁ କହିବୁ। ସାଙ୍ଗମାନେ, ବର୍ତ୍ତମାନ ଟ୍ରେନ୍ ଆସିଗଲା। ବର୍ତ୍ତମାନ ଟ୍ରେନ୍ରେ ଆମେ ବସିବୁ। ବସିସାରିଲା ପରେ ଭିଡ଼ିଓ କରିକି କିଛି ଦେଖେଇବୁ। ତାପରେ ଆଉ ଯାହା ରହିବ କାଲି। ଆଉ ରାତିର ଭିଡ଼ିଓ ହେବନି, ଶୋଇବୁ ଆମେ। ସାଙ୍ଗମାନେ, ଫାଇନାଲି ଟ୍ରେନ୍ରେ ଆମେ ବସିଗଲୁ। ଆଉ କାଲି ଯେଉଁ କହୁଥିଲି, ଯେଉଁ କାଲି କ'ଣ ପାଇଁ ମୁଁ ଆସିଛି ସେ ଜାଗା, ସେଇଟା ସ୍ପେଶାଲ୍ କ'ଣ ଅଛି ଆପଣଙ୍କ ପାଇଁ, ସେଇଟା ଆପଣଙ୍କୁ କାଲି ଦେଖେଇବୁ। ଆଉ ସେଥିପାଇଁ ଆପଣ ଦେଖନ୍ତୁ, କାଲି ମର୍ଣ୍ଣିଂରେ ଆପଣଙ୍କ ସହିତ ଦେଖା।
ହ୍ୟାଲୋ।
ସାଙ୍ଗମାନେ, ମୁଁ ଯେଉଁ କହୁଥିଲି କେଉଁ ଜାଗାକୁ ଯିବା ପାଇଁ, ଆମେ ଫାଇନାଲି ଆସିକି ଆଜି ଏବେ ରାୟପୁରରେ ପହଞ୍ଚି ଯାଇଛୁ। ତାପରେ ରାୟପୁରରେ କ'ଣ କ'ଣ ସବୁ ଭାଇଙ୍କର ବାହାଘର ପାଇଁ କିଣାକିଣି ହେବ, ଆଉ ମୁଁ ଭିଡ଼ିଓରେ ଦେଖେଇବି। ବଡ଼ ଭାଇଙ୍କର କ'ଣ ସବୁ କିଣାକିଣି ହେବ ଦେଖାହେବ। ଆମେ ଟିକେ ବର୍ତ୍ତମାନ ଯାଉଛୁ, ଫ୍ରେଶ୍ ହେଇକି ମାର୍କେଟିଂ ପାଇଁ ବାହାରିବୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ରାୟପୁର ମାର୍କେଟ ଭିତରେ ଯାଉଛୁ। ଭାଇ ଆମର କିଣୁଛନ୍ତି। ଆଉ ଆମେ ବର୍ତ୍ତମାନ ଯେଉଁ କହୁଥିଲୁ କି ରାୟପୁର କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ଶାଢ଼ୀ ମାର୍କେଟ ଆସିଛୁ ଭାଇଙ୍କର ଯେଉଁ ବାହାଘର କହୁଥିଲି ସପିଂ କରିବା ପାଇଁ। ବାସ୍, ରାୟପୁର ଶାଢ଼ୀ ମାର୍କେଟ ଗଲା ପରେ ଆପଣଙ୍କୁ କହିବୁ, ଦେଖେଇବୁ ଶାଢ଼ୀ। ସାଙ୍ଗମାନେ ଦେଖନ୍ତୁ, ରାୟପୁରରେ କପଡ଼ା ମାର୍କେଟ ଏପଟେ ସବୁ ପଟେ।
ଠିକ୍ ସମୟରେ ଆଇଛନ୍ତି।
ହୁଁ। ସାଙ୍ଗମାନେ, ଶାଢ଼ୀ ସବୁ ଦେଖିଲେ। ଆଉ ଏଟେ ଜାଗାଟା ରାୟପୁରରେ, ଏଟା ପଣ୍ଡ୍ରି ମାର୍କେଟ ନମ୍ବର 1। ଯେଉଁମାନେ କିନ୍ତୁ ଏଠି ଗୋଟେ କଥା ହେଲା, ଗୋଟେ ପିସ୍ ସେମାନେ ଦେବେ ନାହିଁ, ଯାହା ବି ନେବ 10ଟା ନେବା ପାଇଁ ପଡ଼ିବ। ଏଟା ହୋଲସେଲ୍ ମାର୍କେଟ, ଆଉ ଗୋଟେ ପିସ୍ ଦେବେ ନାହିଁ। ଆମେ ଶାଢ଼ୀ ସିଲେକ୍ସନ୍ କରିକି ରଖିକି ଆସିଲୁ, ପୁଣି ଆଉ କିଛି ଯାଉଛୁ ମାର୍କେଟିଂ କରିବା ପାଇଁ ଲୋକାଲ୍ ମାର୍କେଟକୁ। ଆସିଲା ପରେ ସେଠି ବି ମୁଁ ଭିଡ଼ିଓ କରିକି ଆପଣଙ୍କୁ ଭିଡ଼ିଓ ସେଠି ହେବ। ଆଉ ଏକ ମାର୍କେଟ, ଏକ ନମ୍ବର ମାର୍କେଟ ଏଟା। ଆଉ ରାୟପୁର ଯେଉଁମାନେ ବାହାଘର ଫାହାଘର ପାଇଁ ମାର୍କେଟିଂ ଏଇଠୁ ବି କରିବେ, ବହୁତ ଶସ୍ତାରେ ପାଇବେ ଶାଢ଼ୀ।
बंगाली कॉटन प्रिंटेड है ना, 740 वाला।
ଦେଖନ୍ତୁ, ରାୟପୁର ଶାଢ଼ୀ ମାର୍କେଟ। ଭାଇ ଶାଢ଼ୀ ମଧ୍ୟ କିଣି ସାରିଲେଣି।
କଟନର କ'ଣ ଅଛି?
କଟନ ପ୍ରିଣ୍ଟେଡ ନେବ ନା କ'ଣ କୋଉ?
ଦେଖନ୍ତୁ ଶାଢ଼ୀ ମାର୍କେଟ। ଆହୁରି ବାହାରକୁ ଯାଇକି ମୁଁ ଦେଖାଉଛି ଶାଢ଼ୀ ମାର୍କେଟଟା ପୁରା।
दिखा दे पाएगा उसका कलर। ठीक है, कोई दिक्कत नहीं। आप अभी दुकान में ही हैं।
ଏଟା କୋଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଭଦ୍ରକ ଅଭିମୁଖେ ଯାତ୍ରା କରିମୁ। ଟ୍ରେନ୍ 7ଟା 15ରେ ଅଛି। ମାର୍କେଟିଂ ରାୟପୁରରେ ଯେଉଁ ବଡ଼ ଭାଇଙ୍କ ବାହାଘର ପାଇଁ ହେଉଥିଲା, ସରିଗଲା ଶାଢ଼ୀ ମାର୍କେଟିଂ। ରାୟପୁରରେ ବହୁତ ଶାଢ଼ୀ ବହୁତ ଶସ୍ତା। ଯେଉଁମାନେ ବି ମାନେ ହୋଲସେଲିଂ ବେପାର କରିବେ ବା ବାହାଘର ପାଇଁ ବି ଆପଣମାନେ ଆସି ରାୟପୁରରେ ମାର୍କେଟିଂ କରି ଆରାମସେ ଯାଇପାରିବେ।
ରାତି 12ଟା 1 ହେଲେ। ରାତି 10ଟାରୁ ଯିଏ ଶୋଇପାରିଲା।
ଆମର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ରାୟପୁର ମାର୍କେଟିଂ ସରିଲା। ଆପଣଙ୍କର ଯାହା ବି ରାୟପୁର ଶାଢ଼ୀ ବହୁତ ଶସ୍ତା।
ବାହାରକୁ ପଳେଇ ଯାଇଛି ଯାଏ କାଲି।
ଡ୍ରେସ୍, ଜିନ୍ସ, ବହୁତ ପ୍ରକାର ଜିନିଷ ଶସ୍ତା। ରହିଲି, ଜୟ ଜଗନ୍ନାଥ।